ପୁରୀବାସୀଙ୍କ ଚିନ୍ତା ବଢ଼ାଇଛି ଡାଇରିଆ। ଦିନକୁ ଦିନ ଅଣାୟତ୍ତ ହେଉଛି ସ୍ଥିତି। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ପାଲଟିଛି ଦୂଷିତ ପାଣି। ଘଟଣାକୁ ଗୁରୁତର ସହିତ ନେଇଛି ଜିଲ୍ଲା ପ୍ରଶାସନ। ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ ଘରକୁ ଘର ବୁଲି ଔଷଧ ଯୋଗାଣ ସହ ପାଣି ଫୁଟାଇ ପିଇବାକୁ ସଚେତନ କରାଯାଉଛି। ଆଶା ଦିଦି ମଧ୍ୟ ଡାଇରିଆ ସଚେତନତା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ଯେଉଁ ଅଞ୍ଚଳରେ ଡାଇରିଆ ବ୍ୟାପୁଛି, ସେହି ଅଞ୍ଚଳରେ ପିଇବା ପାଣି ପରୀକ୍ଷା କରାଯାଉଛି। ପ୍ରତ୍ୟେକ ଘରକୁ ମେଡିକାଲ ଟିମ୍ ପଠାଯାଉଛି। ସ୍ଥିତି ନିୟନ୍ତ୍ରଣରେ ଯେଭଳି ଆସିବ, ସ୍ଥିତି ନିୟନ୍ତ୍ରଣକୁ କିଭଳି ଆସିବ, ସେ ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। ତେବେ କିଛି ଦିନ ତଳେ ଜଣେ ସେବାୟତ ମହିଳା ବାସନ୍ତୀ ଦାସଙ୍କ ମୃତ୍ୟୁ ହୋଇଥିଲା। ଦୂଷିତ ପାଣି ପିଇ ପେଟ ରୋଗରେ ଆକ୍ରାନ୍ତ ହୋଇ ପୁରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ଏବଂ ଦ୍ୱିତୀୟ ବ୍ୟକ୍ତି ପଦ୍ମଚରଣ ଖୁଣ୍ଟିଆ ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି।
ଆସ୍ତେ ଆସ୍ତେ ପରିସ୍ଥିତି ବଦଳିଲାଣି। ଏବେ ବି ପ୍ରଶାସନ ସାଙ୍ଗରେ ପୁରା ଡେଲି ଫୋନ୍ରେ କଥା ହେଉଛି। ସ୍ୱାସ୍ଥ୍ୟ ବିଭାଗ ବି ପୁରା ଗୁରୁତ୍ୱର ସହ ନେଇଛି। ପାଣିକଳ ଡିପାର୍ଟମେଣ୍ଟ ଆସିକରି ଘର ଘର ଚେକିଂ କରୁଛନ୍ତି। ପାଣି ପାଇପ୍ ଭିତରେ ବ୍ଲିଚିଂ ପାଉଡ଼ରକୁ ଫେଣ୍ଟିକି ଗୋଳେଇକିରି ପକାଉଛନ୍ତି, ବିଶୋଧନ କରୁଛନ୍ତି। ଆଉ ଘରେ ଘରେ ଟ୍ୟାବଲେଟ୍ ବି ଦିଆହେଉଛି। ସ୍ଥିତି ସୁଧୁରିଗଲାଣି ଆସ୍ତେ ଆସ୍ତେ, ତଥାପି ନଜର ରଖାହେଇଛି।
ଝାଡ଼ା ବାନ୍ତି ଚାଲିଛି, ଏବେ ଟିକେ କମ୍ ଅଛି। ତାପରେ ଆମେ ଝାଡ଼ା ପାଇଁ ମେଡ଼ିସିନ, ଆମର କ୍ୟାମ୍ପ ବି ପଡ଼ିଛି, ଆଉ ପାଣି ଫୁଟେଇକିରି ପିଇବା ପାଇଁ କହୁଛୁ। ORS ଦିଆହେଉଛି, ଝାଡ଼ା ମେଡ଼ିସିନ ଦିଆହେଉଛି, ଆଲୋଡ଼ିନ ବଟିକା ଦିଆହେଉଛି।
ବର୍ତ୍ତମାନ ସାମାନ୍ୟ ପରିବର୍ତ୍ତନ ହେଇଛି ଏବଂ ଜିଲ୍ଲାପାଳ ମଧ୍ୟ ଅସ୍ଥାୟୀ କ୍ୟାମ୍ପ କରିଛନ୍ତି। କିନ୍ତୁ ଦୁଃଖର କଥା ହେଉଛି କ'ଣ, ଯେତିକି ସେମାନେ ଯତ୍ନଶୀଳ ହେଇଛନ୍ତି ତାଠୁ ଅଧିକ ସମ୍ବେଦନଶୀଳ ହେବା ଦରକାର। ଲୋକମାନେ ଯେଉଁମାନେ ବହୁତ ଜୋରରେ ଆକ୍ରାନ୍ତ ହେଇଛନ୍ତି, ଯେଉଁମାନଙ୍କ ପରିବାରରେ କ୍ଷୟକ୍ଷତି ଘଟୁଛି, ସେମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ସେଭଳି ସମ୍ବେଦନଶୀଳ କାହିଁକି ଅନୁଭବ ହେଉନି?
ରେଗୁଲାରଲି ଗୋଟେ ମେଡିକାଲ ଟିମ୍ ଯାଇକରିକି ଆଶା, ଅଙ୍ଗନବାଡ଼ି और ଡକ୍ଟର ମାନଙ୍କର ଟିମ୍ ବି ଡୋର ଟୁ ଡୋର ସର୍ଭେ କରୁଛନ୍ତି और ଯେଉଁମାନଙ୍କର ବି ଦେହ ଟିକେ ଖରାପ ହେଉଛି, ତାଙ୍କୁ ମେଡିସିନ ବି ଦେଉଛନ୍ତି। और हमारा IDH ରେ କିଛି ପେସେଣ୍ଟସ୍ ମାନେ ବି ଆଡମିଟ୍ ହେଇଥିଲେ, ଯେଉଁମାନେ ଡେଲି ଡିସଚାର୍ଜ ହେଇକରିକି ପଳେଇ ଯାଇଛନ୍ତି ଘରକୁ। और ଆଜିର ଡେଟ୍ରେ ତିନିଟା ପେସେଣ୍ଟସ୍ IDH ରେ ଆଡମିଟ୍ ହେଇକରିକି ଅଛନ୍ତି, ଯେଉଁମାନେ ଡାଇରିଆ ଇନଫେକ୍ଟେଡ୍ ଅଛନ୍ତି। ଆମର CDMO office ତରଫରୁ ଗୋଟେ ମେଡ଼ିକାଲ କ୍ୟାମ୍ପ ବି ସେଠି କରାହେଇଛି, ଯେଉଁଠି 24 ଘଣ୍ଟା ଡକ୍ଟର ମାନେ ବି ରହୁଛନ୍ତି और ଲୋକମାନେ ତାଙ୍କର ସିମ୍ପଟମ୍ ଆଣିକରିକି ଯଦି କିଛି ରହୁଛି।
ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଫୋନ୍ ଲାଇନରେ ରହୁଛନ୍ତି। ପିଣ୍ଟୁ, ଗ୍ରାଉଣ୍ଡ ରିଏଲିଟି କ'ଣ? ପ୍ରକୃତରେ ସ୍ଥିତି ବଦଳିଲାଣି ଏବଂ ଜିଲ୍ଲା ପ୍ରଶାସନର ପଦକ୍ଷେପ ବର୍ତ୍ତମାନ ସମୟରେ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଆମେ କହିବା ନିଶ୍ଚିତ ଭାବେ ଯେଭଳି ଭାବେ ପୁରୀରେ ଡାଇରିଆ ଆତଙ୍କରେ ଭୟଭୀତ ରହିଥିଲେ ଲୋକ ଏବଂ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ସୁଧୁରିବାରେ ଲାଗିଛି। କାହିଁକି ନା ପୂର୍ବରୁ ଆପଣ ଜାଣିଥିବେ, ଜଣେ ମହିଳା ଯେତେବେଳେ ତାଙ୍କର ଏଇ ଡାଇରିଆରେ ଆକ୍ରାନ୍ତ ହୋଇକି ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଚେତା ପଶିଛି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ସହିତ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠନ କରାଯାଇଛି। ମେଡିକାଲ ଟିମ୍ ଗୁଡ଼ିକ ଘର ଡୋର ଟୁ ଡୋର ବୁଲୁଛନ୍ତି ଏବଂ ଲୋକଙ୍କୁ ସଚେତନ କରିବା ସହିତ ORS, halogen tablet ସହିତ ବ୍ୟାପକ ଔଷଧ ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଏଇ ଯୋଉ 2-4 ଦିନ ମଧ୍ୟ ଯୋଉ ଲାଗି ରହିଲା ଡାଇରିଆ ଆତଙ୍କ, ଏଥିମଧ୍ୟରେ ବାସିଲ ସାହି, ପାଣିକାତ ସାହି, ଏହାକୁ ଲାଗି ରହିଥିବା ଅନେକ ଗୁଡ଼ିଏ ଅଞ୍ଚଳ ଯୋଉ ରହିଛି, ସେ ଅଞ୍ଚଳରେ ଏ ଦୂଷିତ ପାଣି ପିଇବା ଯୋଗୁଁ ଲୋକଙ୍କର ଏପରି ଅବସ୍ଥା ହୋଇଥିବା ଅଭିଯୋଗ ଆସିଛି। କିନ୍ତୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ମେଡିକାଲ ଟିମ୍ ବିଭିନ୍ନ ସ୍ଥାନରେ ବୁଲିବା ସହିତ ଲୋକଙ୍କୁ ପାଣି ଫୁଟାଇ କରି ପିଇବା ପାଇଁ ମଧ୍ୟ ସଚେତନ କରାଉଛନ୍ତି। ଏଥିସହିତ ଯୋଉ ସ୍ଥିତି ରହିଛି ଧୀରେ ଧୀରେ ସ୍ୱାଭାବିକ ହେଲାଣି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ଅଞ୍ଚଳ ଯୋଉ ଲୋକେ ଆତଙ୍କିତ ଅବସ୍ଥାରେ ଥିଲେ, ତାହା ବର୍ତ୍ତମାନ ସୁଧାର ରୂପକୁ ଆସିଛି, ଅର୍ଥାତ୍ ସ୍ୱାଭାବିକ ଅବସ୍ଥାକୁ ଆସିଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ସବୁ ବ୍ୟକ୍ତି ବିଶେଷ ମାନେ ଗୁରୁତ୍ୱର ଥିଲେ, ସେମାନେ ଧୀରେ ଧୀରେ ସୁଧାର ଅବସ୍ଥାକୁ ଆସିଲାଣି ଏବଂ ସ୍ୱାଭାବିକ ହେଲାଣି ସ୍ଥିତି ଏବଂ ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏକ ପ୍ରକାର ତତ୍ପରତା ଦେଖେଇଛନ୍ତି। ନିଜେ ଜିଲ୍ଲାପାଳ ସମସ୍ତ ଯୋଉ ରୋଗୀଙ୍କ ସହିତ ଭେଟିବା ସହିତ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏପଟେ ଯଦି ଆମେ ଦେଖିବା, ବିଧାୟକ ମଧ୍ୟ ସମସ୍ତ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବେ ଏହା ଅନେକ ବର୍ଷ ପରେ ପୁରୀରେ ଏଭଳି ଘଟଣା ଏକ ଘଟିଛି ଏବଂ ଯାହାକୁ ନେଇ ସହରବାସୀ ଏକ ପ୍ରକାର ଆତଙ୍କିତ ହୋଇଛନ୍ତି, କାହିଁକି ନା ଯୋଉ ପାଣି ଯୋଗାଣ ପାଇପ୍ ରହିଛି, ସେ ପାଣି ଯୋଗାଣ ପାଇପରେ ଫାଟ ସୃଷ୍ଟି ହେବା।
ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି ଏବଂ ଅନେକ ପଦକ୍ଷେପ ନିଆଯାଉଛି ଏବଂ ହସ୍ପିଟାଲରେ ବି ଯେଉଁମାନେ ଭର୍ତ୍ତି ହୋଇଛନ୍ତି, ଯେଉଁମାନେ ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ସ୍ୱାସ୍ଥ୍ୟାବସ୍ଥା ଟିକେ ଟିକେ ସୁଧାର ଆସିଲାଣି। ନିହାତି ଭାବରେ ଟିକେ ଆଶ୍ୱସ୍ତଜନକ ଖବର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।